ଡେଙ୍ଗୁ, ମ୍ୟାଲେରିଆ, ଝାଡ଼ାବାନ୍ତି ଦିନକୁ ଦିନ ବ୍ୟାପିବାରେ ଲାଗିଛି। ଡିପ୍ଥେରିଆ ପରେ ଏକ ସ୍କ୍ରବ ଟାଇଫସ୍ ଚିନ୍ତା ବଢ଼ାଇଲାଣି। ଏହାରି ଭିତରେ ଡାକ୍ତର ଅଭାବ ଏବେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଜଟିଳ ପରିସ୍ଥିତି ସୃଷ୍ଟି କରିଛି। ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରୁ ଭେଷଜ ମହାବିଦ୍ୟାଳୟ ପର୍ଯ୍ୟନ୍ତ ସବୁଠି ଡାକ୍ତରଙ୍କ ଅଭାବ। ରାଜ୍ୟରେ 4.5 କୋଟି ଲୋକଙ୍କ ପାଇଁ ଯେତିକି ଡାକ୍ତର ରହିବା କଥା, ସେହି ଅନୁସାରେ ନାହାନ୍ତି। ଏବେ ବି 5000 ଡାକ୍ତର ପଦ ଫାଙ୍କା ରହିଛି। ସଂରକ୍ଷିତ ବର୍ଗରେ ଅଧିକ ଡାକ୍ତର ପଦ ଖାଲି ପଡ଼ିଛି। ଉତ୍ତମ ସେବା ନିମନ୍ତେ ଡାକ୍ତର ଅଭାବ ଦୂର କରିବା ସହିତ ଡାକ୍ତର ସୁରକ୍ଷା ଓ ନିରାପତ୍ତାକୁ ସରକାର ଗୁରୁତ୍ୱ ଦେବା ଆବଶ୍ୟକ ବୋଲି ଓମ୍ସା ପକ୍ଷରୁ କୁହାଯାଇଛି। ରାଜ୍ୟରେ ଏବେ ଆବଶ୍ୟକତା ଅନୁସାରେ ଡାକ୍ତର ନାହାନ୍ତି। ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ସବୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ପଦ ଫାଙ୍କା ରହିଛି। ସେହିପରି ବିଭିନ୍ନ ଭେଷଜ ମହାବିଦ୍ୟାଳୟ ସହିତ କ୍ୟାପିଟାଲ ହସ୍ପିଟାଲରେ ସୁପର ସ୍ପେଶାଲିଷ୍ଟ ବିଭାଗରେ ବିଶେଷଜ୍ଞ ନଥିବା ଜଣାପଡ଼ିଛି। ବିଶେଷକରି ନ୍ୟୁରୋ, ନେଫ୍ରୋ, ଗ୍ୟାଷ୍ଟ୍ରୋ ଆଦି ବିଭାଗରେ ଆବଶ୍ୟକତା ଅନୁସାରେ ପ୍ରଫେସର ନଥିବା ବେଳେ ସଂରକ୍ଷିତ ବର୍ଗ ନିଯୁକ୍ତିରେ ପ୍ରତିବନ୍ଧକ ସାଜିଛନ୍ତି। ସଂରକ୍ଷଣ ବର୍ଗରେ ଅଧିକ ଡାକ୍ତରଙ୍କ ସଂଖ୍ୟା ଫାଙ୍କା ରହିଛି। ଏହାଦ୍ୱାରା ସାଧାରଣ ରୋଗୀ ଉତ୍ତମ ସେବାରୁ ବଞ୍ଚିତ ହେଉଛନ୍ତି। ଅନ୍ୟପକ୍ଷରେ ନୂଆ ନିଯୁକ୍ତି ଦିଗରେ ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ସରକାର ଏ ଦିଗରେ ତତ୍ପରତା ପ୍ରକାଶ କରିଥିବା ବେଳେ ଏନେଇ ଆକ୍ସନ ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଆସନ୍ତା ଡିସେମ୍ବର ସୁଦ୍ଧା ପ୍ରାୟ ପଦ ପୂରଣ ହେବା ନେଇ ଯୋଜନା ରହିଛି ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। Bureau report, Metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।